ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ରଣପୁର ଗ୍ରାମର ସନ୍ତୋଷ ସାହୁ। ବୟସ 27 ବର୍ଷ। ପରିବାର କହିଲେ ବାପା, ବୋଉ ଆଉ ସେ। ବଡ଼ ଭଉଣୀ 4 ବର୍ଷ ହେଲା ବିବାହ କରିସାରିଛନ୍ତି। ସନ୍ତୋଷ ବାବୁଙ୍କ ବାପା କଟକ ଅର୍ବାନ ବ୍ୟାଙ୍କରେ ପିଅନ ଭାବରେ କାମ କରୁଥିଲେ। ଆଉ ସେବେଠାରୁ ସମସ୍ତେ କଟକରେ ରୁହନ୍ତି। କଟକ ବଜ୍ରକବାଟି ଅଞ୍ଚଳରେ ସନ୍ତୋଷ ବାବୁଙ୍କର ଗୋଟିଏ ମୋବାଇଲ ଦୋକାନ ଅଛି। ସବୁ ବର୍ଷ ଦୀପାବଳିରେ ଦୋକାନ ପୂଜା କରନ୍ତି ସେ। ଦୋକାନକୁ ପୁରା ଫୁଲ ଆଉ ଲାଇଟ୍ରେ ସଜାନ୍ତି। ଆଉ ସନ୍ଧ୍ୟାବେଳେ ସାଙ୍ଗମାନଙ୍କ ସହ ମିଶି ବହୁତ ବାଣ ଫୁଟାନ୍ତି। କିନ୍ତୁ ତାଙ୍କର ବାପା ଆଉ ବୋଉ ଏଥିରେ ଖୁସି ନଥିଲେ। ସବୁବେଳେ ତାଙ୍କୁ କୁହନ୍ତି, ଯେତେ ଧୁମଧାମରେ ଦୋକାନ ପୂଜା କରିବା କଥା କର, କିନ୍ତୁ ଏ ବାଣ ଫୁଟା ବନ୍ଦ କରିଦେ। ହେଲେ ସନ୍ତୋଷ ବାବୁ କେବେ ହେଲେ ବାପା ବୋଉଙ୍କ କଥା ଶୁଣନ୍ତି ନାହିଁ। ଦୀପାବଳି ଦିନ ସନ୍ଧ୍ୟାରେ ସାଙ୍ଗସାଥୀଙ୍କୁ ଡାକି ବହୁତ ବାଣ ଫୁଟାନ୍ତି ସେ। କିନ୍ତୁ ଏ ଦୀପାବଳିର ବାଣ ଫୁଟା ଯେ ତାଙ୍କ ଜୀବନରେ କେତେ ବଡ଼ ବିପଦ ନେଇ ଆସିବ, ସେ କଥା ସେ କେବେ ସ୍ୱପ୍ନରେ ବି ଭାବିନଥିଲେ। କିନ୍ତୁ ଏମିତି ହିଁ ଘଟିଯାଇଛି ତାଙ୍କ ସହ। ଦୀପାବଳିରେ ବାଣ ଫୁଟାଇବା ହୋଇଛି ତାଙ୍କ ପାଇଁ କାଳ। ଗତ ବର୍ଷ ଦୀପାବଳିର ଠିକ୍ ପୂର୍ବଦିନ ସନ୍ତୋଷ ବାବୁଙ୍କ ଦୋକାନ ପୂଜା ପାଇଁ ସମସ୍ତ ପ୍ରସ୍ତୁତି ସରିଥିଲା। ଦୋକାନ ସଫାସଫିଠୁ ଆରମ୍ଭ କରି ଦୋକାନ ସଜାସଜି, ଫୁଲ ଲାଇଟ୍ ସଜାସଜି ପର୍ଯ୍ୟନ୍ତ ସମସ୍ତ କାମ ସରିଯାଇଥାଏ। ତାଙ୍କ ପାଇଁ ଆଉ ତାଙ୍କ ବାପା ବୋଉଙ୍କ ପାଇଁ ନୂଆ ଡ୍ରେସ୍ ଆଉ ଶାଢ଼ୀ କିଣି ସାରିଥିଲେ। ବାକି ଥିଲା ଯାହା କେବଳ ବାଣ ଆଣିବା। ସନ୍ଧ୍ୟା ପୂର୍ବରୁ ଦୋକାନ ବନ୍ଦ କରି ପୂଜା ସାମଗ୍ରୀ ସବୁ କିଣାକିଣି କରିସାରି ଘରେ ରଖିଦେଇ ଆଉ ବାହାରି ପଡ଼ିଲେ ସାଙ୍ଗମାନଙ୍କ ସହ ବାଣ ଆଣିବା ପାଇଁ। ଘରୁ ବାହାରିବା ବେଳେ ତାଙ୍କ ମା ତାଙ୍କୁ ଡାକି କହିଲେ, ବାପାରେ, ଆଜି କାହିଁ ମୋ ମନ କେମିତି କେମିତି ଲାଗୁଛି। ସବୁ ବର୍ଷ ତୋତେ ମନା କରୁଛି ବାଣ ଫୁଟାଇବା ପାଇଁ, କିନ୍ତୁ ତୁ କେବେ ମୋ କଥା ମାନୁନାହୁଁ। କିନ୍ତୁ ଆଜି କାହିଁକି ମୋ ମନକୁ ପାପ ଛୁଇଁଲା ଭଳି ଲାଗୁଛି। ମୋ କଥା ମାନରେ ବାପା, ଏ ବର୍ଷ ତୁ ସେ ବାଣ ଆଣନା କି ଫୁଟାନା। କେବଳ ନନାକୁ ଡାକି ଦୋକାନ ପୂଜା କରିଦେ। ସନ୍ଧ୍ୟାବେଳେ ଘରକୁ ଚାଲି ଆସିବୁ, ଆମେ ସମସ୍ତେ ମିଶି ଦୀପାବଳି ପାଳିବା। ମାଆଙ୍କ ଠାରୁ ଏମିତି ଶୁଣି ବହୁତ ଜୋରରେ ହସିଲେ ସନ୍ତୋଷ ବାବୁ। ହସି ହସି କହିଲେ, ବାଣ ବିନା କ'ଣ ଦୀପାବଳି ହୋଇପାରିବ ମା? ସାଙ୍ଗସାଥି ନ ମିଶି ବାଣ ନ ଫୁଟେଇଲେ ଦୀପାବଳିରେ କ'ଣ ମଜା ଆସିବ? ମୋ ସାଙ୍ଗସାଥିମାନେ ସମସ୍ତେ ବାଣ ଫୁଟାଉଥିବେ, ମୁଁ କ'ଣ ବସି ଦେଖୁଥିବି? କିଛି ହେବନି ମା, ତୁ ଜମାରୁ ବି ବ୍ୟସ୍ତ ହୁଅନା। ବାଣରେ କ'ଣ କେବେ କାହାର କିଛି ହେଲାଣି? ସନ୍ତୋଷ ବାବୁ ମାଆଙ୍କୁ ଏମିତି କହି ଘରୁ ବାହାରିଗଲେ ବାହାରକୁ। ତାଙ୍କ ମା ପଛରୁ ଯେତେ ଡାକିଲେ ବି ସେ ଆଉ ଶୁଣିଲେନି। ମାଆଙ୍କ କଥାକୁ ଅବମାନନା କରି ଘରୁ ବାହାରିଗଲେ ସେ। କିନ୍ତୁ ତାଙ୍କ ମାଆଙ୍କ ମନ ବୁଝୁନଥାଏ। ତାଙ୍କ ମନକୁ ପାପ ଛୁଉଁଥାଏ। ତାଙ୍କୁ ଏମିତି ଲାଗୁଥାଏ ଯେମିତି ଆଗକୁ କିଛି ବଡ଼ ଅଘଟଣ ହେବାକୁ ଯାଉଛି। ସେମିତି କିଛି ସଂକେତ ମିଳୁଥିଲା ତାଙ୍କୁ। ସନ୍ତୋଷ ବାବୁ ଘରୁ ଚାଲିଯିବା ପରେ ମା ଯାଇ ଠାକୁର ଘରେ ବସିଲେ। ମହାପ୍ରଭୁ ଜଗନ୍ନାଥଙ୍କୁ ବହୁତ ମାନନ୍ତି ସେ। ହାତ ଯୋଡ଼ି ମହାପ୍ରଭୁ ଜଗନ୍ନାଥଙ୍କୁ ଠାକୁର ଘରେ ମନେ ମନେ କହୁଥାନ୍ତି, ହେ କାଳିଆ ସାଆନ୍ତେ, ଗୋଟିଏ ବୋଲି ପୁଅ ମୋର, ତାକୁ ସବୁବେଳେ ସାହା ହେଉଥିବ ମହାପ୍ରଭୁ। ତାର ସବୁ ଅସୁବିଧାରେ ତା ପାଖରେ ଛିଡ଼ା ହେଉଥିବ। ତୁମ କୃପା ଥିଲେ ମୋ ପୁଅର କିଛି ବି ହେବନି। ମନେ ମନେ ପ୍ରଭୁଙ୍କ ଆଗରେ ବହୁତ ପ୍ରାର୍ଥନା କଲେ ସେ। ଆଉ ଏପଟେ ତାଙ୍କ ଅନୁମାନ ସତ ହେଲା। ସନ୍ତୋଷ ବାବୁଙ୍କ ସହ ଘଟିଗଲା ଏକ ବଡ଼ ଦୁର୍ଘଟଣା। ବାଣ ନେଇ ମାର୍କେଟରୁ ଫେରୁଥିବା ସମୟରେ ଘଟିଲା ହୃଦୟ ବିଦାରକ ଘଟଣା। ନିଜ ବାଇକରେ ତାଙ୍କ ସାଙ୍ଗ ବାବୁଲି ସହ ବାଣ ନେଇ ଫେରୁଥିବା ସମୟରେ କେଜାଣି କେମିତି ସେ ଆଣୁଥିବା ବାଣରେ ଅଚାନକ ନିଆଁ ଲାଗିଯାଇଥିଲା। କିଛି କ୍ଷଣ ଭିତରେ ବାଣ ସବୁ ଜଳିବା ସହିତ ସନ୍ତୋଷ ବାବୁ ଆଉ ତାଙ୍କ ସାଙ୍ଗ ବାବୁଲି ଦେହରେ ମଧ୍ୟ ନିଆଁ ଲାଗିଯାଇଥିଲା। ଦୁହେଁ ରାସ୍ତା ମଝିରେ ବାଇକରୁ ଛିଟକି ପଡ଼ିଲେ। ସାଙ୍ଗେ ସାଙ୍ଗେ ସେଠାରେ ଉପସ୍ଥିତ କିଛି ଲୋକ ଦୁହିଁଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ସାହାଯ୍ୟରେ କଟକ ବଡ଼ ମେଡ଼ିକାଲକୁ ନେଇ ଆସିଲେ। ମେଡ଼ିକାଲରେ ଜଣେ ବ୍ୟକ୍ତି ସନ୍ତୋଷ ବାବୁଙ୍କ ଫୋନରୁ ତାଙ୍କ ଘରକୁ ଫୋନ୍ କରି ଦୁର୍ଘଟଣା ବିଷୟରେ ଜଣାଇଦେଲେ। ପୁଅର ଦୁର୍ଘଟଣା ବିଷୟରେ ଶୁଣୁ ଶୁଣୁ ସନ୍ତୋଷ ବାବୁଙ୍କ ମା ଚେତାଶୂନ୍ୟ ହୋଇଗଲେ। ସନ୍ତୋଷ ବାବୁଙ୍କ ବାପା ବହୁତ ଚେଷ୍ଟା କଲା ପରେ ମଧ୍ୟ ତାଙ୍କ ମାଆଙ୍କର ଚେତା ନ ଆସିବାରୁ ତାଙ୍କୁ ମଧ୍ୟ କଟକ ବଡ଼ ମେଡ଼ିକାଲକୁ ଅଣାଗଲା। କିଛି କ୍ଷଣ ଭିତରେ ସବୁ ଓଲଟ ପାଲଟ ହୋଇଗଲା। ମା ପୁଅ ଗୋଟିଏ ହସ୍ପିଟାଲରେ ଆଡ଼ମିଟ୍ ହେଲେ। କିଛି ସମୟ ଚିକିତ୍ସା ପରେ ସନ୍ତୋଷ ବାବୁଙ୍କ ମାଆଙ୍କର ଚେତା ଫେରି ଆସିଲା। ଚେତା ଆସିବା ପରେ ପୁଅର ଏମିତି ପୋଡ଼ା ଅବସ୍ଥା ଦେଖି ଭାଙ୍ଗି ପଡ଼ିଲେ ସେ। ମେଡ଼ିକାଲରେ ମୁଣ୍ଡ ବାଡ଼େଇ ବାଡ଼େଇ କାନ୍ଦିବାକୁ ଲାଗିଲେ। ତାଙ୍କ କାନ୍ଦ ଦେଖି ସେଠି ମେଡ଼ିକାଲରେ ସମସ୍ତେ କାନ୍ଦି ପକାଇଲେ। ସନ୍ତୋଷ ବାବୁ ଆଉ ତାଙ୍କ ସାଙ୍ଗ ବାବୁଲିର ଅବସ୍ଥା ବହୁତ ଗୁରୁତର ଥିଲା। ତାଙ୍କ ମା ଭୋ ଭୋ ହୋଇ ବସି କାନ୍ଦୁଥାନ୍ତି। କାନ୍ଦି କାନ୍ଦି କହୁଥାନ୍ତି, ଗୋଟିଏ ବୋଲି ପୁଅ ମୋର, କେତେଥର ମନା କଲି ବାପାରେ ବାଣ ଆଣିବାକୁ ଯାଆନି, ବାଣ ନ ଫୁଟେଇଲେ କ'ଣ ଆମର ଦୀପାବଳି ହେବନି? ଜମାରୁ ବି ମୋ କଥା ଶୁଣିଲାନି।
ଏବେ କ'ଣ ହେବ? ମୋ ପୁଅର କିଛି ହୋଇଗଲେ ମୁଁ ବଞ୍ଚିପାରିବିନି। ଆମ ବୁଢ଼ାବୁଢ଼ୀଙ୍କର କିଏ ସାହା ହେବ? ହେ ଜଗତର ନାଥ ଜଗନ୍ନାଥ, ହେ କାଳିଆ ଠାକୁର, ମୋ ପୁଅକୁ ସାହା ହୁଅ ପ୍ରଭୁ, ମୋ ପୁଅକୁ ସାହା ହୁଅ। ଏ ଦୁଃଖିନୀ ମାଆର ଡାକ ଶୁଣ କଳା ଠାକୁରେ। ପବିତ୍ର ଦୀପାବଳିରେ ମୋ କୂଳର ଦୀପକୁ ଲିଭେଇ ଦିଅନ୍ତୁନି ପ୍ରଭୁ। ମୋ ପୁଅକୁ ଭଲ କରି ଫେରାଇ ଦିଅ ଠାକୁରେ, ମୋ ପୁଅକୁ ଭଲ କରିଦିଅ। ଏମିତି କାନ୍ଦି କାନ୍ଦି ଠାକୁରଙ୍କୁ କେତେ ଗୁହାରି କଲେ ସନ୍ତୋଷ ବାବୁଙ୍କ ମା। ତାଙ୍କ ମାଆଙ୍କର ଏମିତି ଅବସ୍ଥା ଦେଖି ସେଠି ଉପସ୍ଥିତ ସମସ୍ତ ଲୋକ ହାତ ଯୋଡ଼ି ଠାକୁରଙ୍କୁ ପ୍ରାର୍ଥନା କଲେ। ଆଉ ସନ୍ତୋଷ ବାବୁଙ୍କ ସହ ଘଟିଗଲା ବହୁତ ବଡ଼ ଚମତ୍କାର। ପ୍ରଭୁ କଳା ଠାକୁର ସମସ୍ତଙ୍କ ଡାକ ଶୁଣିଲେ। କିଛି ଦିନର ଚିକିତ୍ସା ପରେ ସନ୍ତୋଷ ବାବୁ ସୁସ୍ଥ ହୋଇଗଲେ। ଯେଉଁଠି ପୋଡ଼ା ଜଳା କାରଣରୁ ବଞ୍ଚିବାର ଆଶା ନଥିଲା, ସେଠି ସେ ସୁସ୍ଥ ହୋଇଗଲେ। ସାଧାରଣ ବାଣ ପାଇଁ ଯେ ସେ କେତେ ବଡ଼ ବିପଦରେ ପଡ଼ିଥିଲେ, ତାହା ସେ ବୁଝିପାରିଥିଲେ। ଆଉ ସେ ତାଙ୍କ ମାଆଙ୍କୁ କଥା ଦେଲେ, ଠାକୁରଙ୍କ ଦୟାରୁ ସେ ନୂଆ ଜୀବନ ଫେରି ପାଇଛନ୍ତି। ଏ ଜୀବନ ଥିବା ପର୍ଯ୍ୟନ୍ତ କେବେ ହେଲେ ବାଣ ଫୁଟାଇବେ ନାହିଁ। ସତରେ ସେଦିନ ତାଙ୍କ ମାଆଙ୍କ କଥା ନ ମାନି ସାଧାରଣ ବାଣ ପାଇଁ କେତେ ବଡ଼ ବିପଦର ସମ୍ମୁଖୀନ ହେଲେ, ତାହା ସେ ବୁଝିପାରିଲେ। ଭଗବାନଙ୍କ ଆଶୀର୍ବାଦରୁ ସନ୍ତୋଷ ବାବୁ ଆଉ ତାଙ୍କ ସାଙ୍ଗ ବାବୁଲି ଦୁହେଁ ସୁସ୍ଥ ହୋଇଗଲେ। ଗତ ବର୍ଷର ଘଟଣା, ଆଜି ମଧ୍ୟ ସେ ଘଟଣାକୁ ଭୁଲି ପାରୁନାହାନ୍ତି ସନ୍ତୋଷ ବାବୁ। ସବୁ ବର୍ଷ ଦୀପାବଳିକୁ ବହୁତ ଧୁମଧାମରେ ପାଳନ କରୁଛନ୍ତି ଆଉ ଦୋକାନରେ ମଧ୍ୟ ପୂଜା କରୁଛନ୍ତି, କିନ୍ତୁ ଗୋଟେ ହେଲେ ବାଣ ଆଉ ଫୁଟାଉ ନାହାନ୍ତି। ଯେତିକି ପଇସା ସେ ବାଣ ମରାରେ ଖର୍ଚ୍ଚ କରୁଥିଲେ, ସେତିକି ପଇସାରେ ମିଠା କିଣି ଛୋଟ ଛୁଆଙ୍କୁ ବାଣ୍ଟି ଦେଉଛନ୍ତି। ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଦୀପାବଳିରେ ଦୁର୍ଘଟଣା ଘଟାଉଥିବା ବାଣଠାରୁ ଦୂରେଇ ରୁହନ୍ତୁ। ପରିବାର ଓ ସାଙ୍ଗସାଥିମାନଙ୍କ ସହ ମିଶି ଆନନ୍ଦ ଉଲ୍ଲାସରେ ଆଲୋକର ପର୍ବ ଦୀପାବଳିକୁ ପାଳନ କରନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏ ବର୍ଷର ଦୀପାବଳି ଆପଣଙ୍କ ଜୀବନରେ ଆନନ୍ଦ ଆଉ ଉଲ୍ଲାସରେ ଭରିଦେଉ। ମହାପ୍ରଭୁଙ୍କର ଛୋଟିଆ ଅନୁଭୂତିଟିଏ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ମହାପ୍ରଭୁଙ୍କର କିଛି ଅନୁଭୂତି ଥିଲେ ଆମକୁ ଆମ ମେଲ୍ ଆଇଡ଼ିରେ ପଠାଇ ପାରିବେ। ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବା ପାଇଁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ। ଆଜି ପାଇଁ ରହିଲି, ଦେଖାହେବ ଆଉ ଏକ ସୁନ୍ଦର ଅନୁଭୂତି ସହିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।